ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବା, ସେମିତି ବୋବାଲ ରୁହନ୍ତୁ। ସ୍ମାଇଲ୍। ତ ଗୋଟେ ସୁନ୍ଦର ସ୍ମାଇଲ୍ ସହ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଓଡ଼ିଶାର ପ୍ରସିଦ୍ଧ ପ୍ରେମୀ ଯୁଗଳ ମନ୍ଦିର କେଦାରଗୌରୀ ମନ୍ଦିର। ରୋମିଓ ଜୁଲିଏଟ୍ ଆଉ ଲେଲା ମଜନୁର କାହାଣୀ ତ ବହୁତ ଶୁଣିଥିବେ, ସେଗୁଟା ଇତିହାସରେ ବି ନାଁ ଲେଖା ଅଛି, ଭାରତ ପ୍ରସିଦ୍ଧ। ତ ଏଗୋଟା ଆମର ଓଡ଼ିଶାର ସେଇଭଳି ପ୍ରସିଦ୍ଧ ଜାଗା ହେଉଛି କେଦାରଗୌରୀ, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ ବୁଲିଯିବା କେଦାରଗୌରୀ। ତ ଆଉ ଯାହା କଥା ହେବା ସେ ଜାଗାରେ ପହଞ୍ଚିଲା ପରେ କଥା ହେବା। ତ ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, welcome to Kedar Gauri. ତ ଆମେ ଆସି ପହଞ୍ଚିଗଲୁ କେଦାରଗୌରୀ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ପରିକ୍ରମା କରିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଶିବଙ୍କ ମନ୍ଦିରରେ, କେଦାରଗୌରୀଙ୍କ ଶିବଙ୍କ ମନ୍ଦିର। ତ ଏଇ ମନ୍ଦିର କେଦାରେଶ୍ୱର ନାଁରେ ପରିଚିତ। ଶିବ ମନ୍ଦିର, ଶିବ ପୂଜା ପାଉଛନ୍ତି, ହେଲେ କେଦାରେଶ୍ୱର ମନ୍ଦିରରେ ପରିଚିତ। ଏଇଟା ହେଉଛି କେଦାରଗୌରୀଙ୍କ ରୋଷେଇ ଘର। ତ ଏଇପଟରେ ସବୁ ଭୋଗରାଗ ସବୁ ରୋଷେଇ ହୁଏ, ଦେଖିପାରୁଥିବେ ରୋଷେଇ ଘର। ତ ଏପଟେ ଗୌରୀ ପୋଖରୀ। ତ ଏଇଟା ପଛପଟେ ମନ୍ଦିର ପଛପଟର ବାଟ ଦେଖିପାରୁଥିବେ। ସେପଟ ବି ପୁରା ହେଇଛି ଭୋଜି ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ କେଦାରଗୌରୀଙ୍କ ପଛପଟରେ। ଦେଖିପାରୁଥିବେ ପଛପଟରେ ଭିଉ ଟୋଟାଲି କେଦାରଗୌରୀଙ୍କର। ତ ଏପଟା ଦେଖିପାରୁଥିବେ ପୁରା ଟୋଟାଲି ଅଛି, ପୁରା ସଫାସଫି ହେଇକି ଅଛି। ଏପଟା ପୁରା ଏ ଜାଗାରେ ଭୋଜି ଫୋଜି ହୁଏ, ମାନେ ଯେଉଁ ପର୍ବପର୍ବାଣୀ ହେଲେ କି ମନ୍ଦିର ତରଫରୁ ଭୋଜି ଫୋଜି ହେଲେ ତ ଏଇ ଜାଗାରେ, କି କାହାର ବାହାଘର ହେଲେ ତ ଏଇ ଜାଗାରେ ବସି ଭୋଜନ ଗ୍ରହଣ କରନ୍ତି। ତ ଦେଖିପାରୁଥିବେ ଏଗୁଡ଼ା ହେଉଛି ଗୋଟେ ମଣ୍ଡପ ଅଛି, ଏଠି ବାହାଘର ବି ହୁଏ। ତ ଏପଟରେ ଶିବଲିଙ୍ଗ ଦେଖିପାରୁଥିବେ, ଶିବଲିଙ୍ଗ ସାମ୍ନାରେ ବୃଷଭ, ଏଇଟା ତ ପୁରା ସ୍ୱାଭାବିକ। ଏପଟରେ ହେଉଛି କେଦାରଗୌରୀଙ୍କର ଛୋଟ ପୋଖରୀ। ତ ସେପଟରେ ଗୋଟେ ବଡ଼ ପୋଖରୀଟା ଅଛି, ଯେଉଁପଟରେ କି ସେପଟରେ ସମସ୍ତେ ଗାଧୁଆ ପାଧୁଆ କରନ୍ତି। ଚାଲନ୍ତୁ ସେପଟକୁ ଯିବା, ତ ସେପଟରେ ଦେଖିବା ପୋଖରୀ। ତ ସେଠି ବି ବଡ଼ ବଡ଼ ମାଛ ଅଛନ୍ତି, ବହୁତ ପୁରୁଣା ମାଛ ବି ଅଛନ୍ତି। ତ ଚାଲନ୍ତୁ ସେପଟକୁ ଯିବା, ଦେଖିବା।
जो अपना खुशी है, दर्शन कराने भगवान को चढ़ा सकते हैं।
ତ ଏବେ ଆମେ ଆସି ପହଞ୍ଚିଯାଇଛୁ ସେ ବଡ଼ ପୋଖରୀ, ଯେଉଁ ପୋଖରୀ କଥା କହୁଥିଲି, ତ ସେ ପୋଖରୀ ଆସି ପହଞ୍ଚିଯାଇଛୁ। କିନ୍ତୁ ମାଛମାନଙ୍କ ଦେଖା ନାହିଁ। ମାଛମାନେ ଥାଆନ୍ତି କେତେବେଳେ କେମିତି, ତ ଏଗୁଡ଼ା ଟିକେ ଅପରିଷ୍କାର ହେଇଯାଇଛି, ତ ସେଥିପାଇଁ ମାଛମାନେ ଦେଖା ନାହାନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ଗୌରୀଙ୍କ ମନ୍ଦିର, ମା ଗୌରୀଙ୍କ ମନ୍ଦିର। କିନ୍ତୁ ସେ ଭିତରକୁ ଫଟୋ ଆଲାଉ ନାହିଁ, ଭିଡ଼ିଓ ଫିଡ଼ିଓ ସୁଟିଂ ବି ମନା, ତ ସେଥିପାଇଁ ଭିତରକୁ ଯାଇ ହେଉନି, ତ ବାହାରୁ ହିଁ ଦେଖିଥାନ୍ତୁ। ଏଇଟା ହେଉଛନ୍ତି ମା ଗୌରୀଙ୍କ ମନ୍ଦିର। ତ ଏଇ ଗୋଟେ ବି ଦେଖିପାରୁଥିବେ ସାଇଡ଼ରୁ କେଦାର ଗୌରୀଙ୍କ ପୁରା ଫୁଲ୍ ଭ୍ୟୁ। ଚାଲନ୍ତୁ ଆଗକୁ ଯିବା, ତ ଆଗରେ ଦେଖିବା କ'ଣ କ'ଣ ସବୁ ଅଛି। ସନ୍ଧ୍ୟା ହେଇଗଲା ପରେ ତ ବେଶୀ ବୁଲାବୁଲି ହେଇପାରିଲାନି, ତ ଯେତିକି ବି ଅଛି ତ ସେତିକିରେ ଟିକେ ଖୁସି ହେଇଯାଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇକି ରହିଥିବାରୁ ଧନ୍ୟବାଦ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପର ଭିଡ଼ିଓରେ, ତା ଭିତରେ ଖୁସିରେ ରୁହନ୍ତୁ, smile.
Hello nice people, kembali lagi bersama saya, Febri Hands.